ଭାଇ, ଦେଖନ୍ତୁ ଆପଣମାନେ, ହେଲମେଟ୍ ସାନିଟାଇଜ୍ କରୁଛନ୍ତି ବାବୁ ଆମର।
ହେଲମେଟ୍ ସାନିଟାଇଜ ସହିତ ୱାଶ ବି ହେଇଯାଉଛି।
ହଁ, ମାରି ପକା, ମାରି ପକା। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା।
ପୋଛି ପକା। Nice. ବଢ଼ିଆ।
Hey guys, what's up? Good morning all of you. Hope you guys are absolutely fine. So guys, finally ସକାଳ ଟାଇମ୍ ହେଇଯାଇଛି। ତ ବର୍ତ୍ତମାନ ଆମ ଟ୍ରିପ୍ଟା ଷ୍ଟାର୍ଟ ହବ ଏଇଠୁ। ଆକ୍ଚୁଆଲି କାଲି ଯୋଉଟା ହେଲା ସବୁ କିଛି ଗଡ଼ବଡ଼ ହେଇଗଲା। ରାସ୍ତାରେ ଭୁଲ ଟୁଲରେ ଆମେ ପଳେଇଲୁ ସୋନପୁର। ତ ଆଜି ସବୁ ଦେଖାଯିବ, ପ୍ରପର ୱେରେ ଯିବାକୁ ପଡ଼ିବ, ରାସ୍ତା ପଚାରି ପଚାରିକି ଯିବାକୁ ପଡ଼ିବ, because Google map ବେଳେବେଳେ ସର୍ଟକଟ୍ ଦେଇଦିଏ, ବଟ୍ ସେଠି ରୋଡ ନଥିବ, ତମେ ବାଇକ୍ ନେଇକି ଯାଇପାରିବନି କି କାର୍ ନେଇକି ଯାଇପାରିବନି। ସୋ ବେଳେବେଳେ ଲୋକଙ୍କୁ ପଚାରିବାକୁ ପଡ଼ିବ। ତ ଆଜି ଠିକ୍ ଅଛି, ଆଜି ବର୍ତ୍ତମାନ ଟ୍ରିପ୍ଟା ଏଇଠୁ ଷ୍ଟାର୍ଟ ହବ। ଗଲା ପରେ ଭୋକ ବହୁତ ଜୋରରେ ଲାଗୁଛି, ଫାର୍ଷ୍ଟ ଟିଫିନ୍ କରିଦେବା, ତାପରେ ଆମେ ପଳେଇବା ଦାରିଙ୍ଗବାଡ଼ି। ତ ବହୁତ ଜୋରରେ ହେଉଥିଲା, ତେଣୁକରି ଉଠିଲାନି ସକାଳୁ, ତ ଲେଟ୍ ହେଇଗଲା ଯିବାଟା। ବହୁତ ଖୁସି ଲାଗିଲା କି ଏତେ ବଢ଼ିଆ ହୋଟେଲ ମିଳିଗଲା, ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସାନିଟାଇଜ ହେଇକି ଅଛି, ଗିଜର ବି ଲାଗିଥିଲା, ତ ସେ ଗାଧେଇ ଗଲା। Friends, अभी हम लोग जाएंगे तीन प्लेसेस कंधमाल डिस्ट्रिक्ट में। तो अभी हम लोग हैं कंधमाल डिस्ट्रिक्ट में, वहाँ पे तीन प्लेसेस हम लोग डिसाइड किए हैं। एक है पुतुड़ी वाटरफॉल, मंदासरू एंड तीसरा है दारिंगबाड़ी। तो चलो फिर वहाँ पे मिलते हैं। ଆରେ, ସକାଳେ କଣ ଖାଇବା?
ସକାଳେ ନାସ୍ତା।
ନାସ୍ତା କ'ଣ?
ନାସ୍ତାରେ ଖାଇବା ଅମଲେଟ୍।
ଅମଲେଟ୍ ଖାଇବୁ? ଅମଲେଟ୍ ଖାଇକି ବଞ୍ଚିବୁ ଏତେ ସମୟ?
ତ ଏବେ ଟାଇମ୍ ଆସିଯାଇଛି ଯିବାର। ତ ମୋ set, helmet set, camera stand set, camera set, bag set, ready, all set.
Let's go. Excuse me ଭାଇ, ମନ୍ଦାସୁର ଜାଣିଛନ୍ତି?
ମଣ୍ଡାସୁର, ରାଇକିଆ ମଣ୍ଡାସୁର। ମଣ୍ଡାସୁର ଭିଲେଜ, ମାନେ ଇଏଟା ଗୋଟେ ଟୁରିଜମ ପ୍ଲେସ୍।
ହଁ।
ଓ, ରାଇକିଆ, ତାହେଲେ ଆପଣ ସେଠି ଯିବେ?
ହଁ, ସେଇଠି ଯିବାର ଅଛି।
ସେ ଗୋଟେ କାମ କରନ୍ତୁ ତାହେଲେ, ରାଇକିଆ ଯିବେ ଆପଣ ସିଧା ଯେତେବେଳେ ଯିବେ, ବିଶିପଡ଼ା ଛକ ଗୋଟେ ପଡ଼ିବ।
ମାନେ ପୁରା ଷ୍ଟ୍ରେଟ୍ ଯିବା?
9 କିଲୋମିଟର, 8 କିଲୋମିଟର, 9 କିଲୋମିଟର।
10 କିଲୋମିଟର ଭିତରେ ଗୋଟେ ଛକ ଗୋଟେ ପଡ଼ିବ।
ଓକେ।
ଆପଣ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପଳେଇବେ।
ଓକେ।
ହେଲା ନା?
ହଁ।
ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପଳେଇଲେ ଆପଣ ସିଧା ପଳେଇବେ ଟିକାବାଲି। ଟିକାବାଲିରୁ ଆଉ ଗୋଟେ ସେ ବାବୁରିଆକୁ ଡାଇରେକ୍ଟ ପଳେଇବେ, ମାନେ ଡାଇରେକ୍ଟ।
ଗଲେ ଟିକାବାଲି କେମିତି ରହିବ? ବ୍ରହ୍ମପୁର ଲାଇନ୍ ଗଲେ ସିନା ଟିକାବାଲି ଆଉ।
ଆରେ
ହଁ, ଟିକାବାଲି ରୋଡ ଦେଇକି ଯିବ।
ଯିବନି ମା, ପାଗଳ ଭଳିଆ କଣ?
ସିଧାରେ ପଳେଇବେ ନା?
ଲେଫ୍ଟ ସାଇଡ୍ ଯିବ ନା, ଯିବ ନା?
ସିଧାରେ।
କନଫ୍ୟୁଜନ କାମ କରୁଛୁ?
ଏଠୁ ଗୋଟେ 7 କିଲୋମିଟର ବିସ୍ପଡ଼ା ଛକ।
ଓକେ।
ତାର ଲେଫ୍ଟ ସାଇଡ୍ ଗୋଟେ ରାସ୍ତା ଯାଇଛି ଏମିତି, ଦିଟା we ଏମିତି, ଏପଟ ସାଇଡ୍ ସିଧାଟା ଏକା ଯିବେ।
ଠିକ୍ ଅଛି ଭାଇନା।
ଟିକାବାଲି ପଡ଼ିବ।
ହଁ, ସେଠି ଆପଣ ଯାଇକିରି ପଚାରିଦେବେ।
ଓକେ।
ସଠିକ।
ସେଇଟା ପୁରା ପାଖଟା ଆଉ।
ଠିକ୍ ଅଛି ଭାଇନା।
ମଣ୍ଡାସୁର।
Thank you. ଟେଷ୍ଟଟା କରେ। ଗୋଟେ ବହୁତ ବଢ଼ିଆ ଲାଗିଲା ଏଠିକାର ଜିନିଷ, କହିପାରିବୁ କ'ଣ? ପତ୍ର ଭଲ ଲାଗୁଛି। What a road, man! ये देखो भाई, ये देखो, ये क्या है, ये क्या चल रहा है यार?
ସୋ ଫ୍ରେଣ୍ଡସ୍, ଏ ଜାଗାଟା ହେଉଛି ଟିକାବାଲି। ବର୍ତ୍ତମାନ ଆମକୁ ଯଦି ଆମେ ଷ୍ଟ୍ରେଟ୍ ଯିବା ତ ବ୍ରହ୍ମପୁର ହେଇଯିବ। ବ୍ରହ୍ମପୁର କେତେ ଭାଇ କହିଲେ? 130। ତ ଯଦି ସିଧା ଯାଉଛନ୍ତି ତାହେଲେ ବ୍ରହ୍ମପୁର ଆରାଉଣ୍ଡ 130 କିଲୋମିଟର ହେଉଛି। ବଟ୍ ଆମକୁ ରାଇଟ୍ ନେଇକି ରାଇକିଆ ଦେଇକି ଆମକୁ ମଣ୍ଡାସରୁ ଯିବାକୁ ପଡ଼ିବ। Let's go. Raikia road ଦେଖି ଯଦି ଆପଣ ଯିବେ ତାହେଲେ ସର୍ଟକଟ୍ରେ ପହଞ୍ଚି ପାରିବେ। ତ ରାଇକିଆ ରୋଡ୍ ଦେଇକି ଯଦି ଯିବେ ଆପଣ, ତାହେଲେ ପାଖାପାଖି ସେ 30 କିଲୋମିଟର ଭଳିଆ ଆପଣ କମ୍ କରିପାରିବେ। ତ ପେଟ୍ରୋଲ ପମ୍ପ ଦେଇକି ଯିବାକୁ ପଡ଼ିବ, ରାଇକିଆ ଦେଇକି ମଣ୍ଡାସୁରା। ବର୍ତ୍ତମାନ ଟାଇମ୍ 10:37 ଆଣ୍ଡ ଲୋକେସନ୍ ଦେଖିପାରୁଥିବେ, ଗଜବ, ଏକ ନମ୍ବର ଲୋକେସନ୍, ବହୁତ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛନ୍ତି, ଏଇଠୁ ମଣ୍ଡାକିଆ ଗୋଟେ ଜାଗା ଅଛି ଯେଉଁଟାକି 8 କିଲୋମିଟର ଆଣ୍ଡ ରାଇକିଆ ଅଛି 13 କିଲୋମିଟର। ତ ରାଇକିଆ ଆମକୁ ଯିବାକୁ ପଡ଼ିବ, ଦେନ୍ ଆମେ ମଣ୍ଡାସୁରା ଯିବା। ମଣ୍ଡାସରୁ, ଆଚ୍ଛା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଲେଖା ହେଇଛି ମଣ୍ଡାସାରୁ। ତ ଜାଗାଟା ନା ଆକ୍ଚୁଆଲି ମଣ୍ଡାସର ନୁହେଁ, ମଣ୍ଡାସରୁ ପ୍ରାକୃତିକ ପର୍ଯ୍ୟଟନ କେନ୍ଦ୍ର, eco tourism centre. So let's go Mandasaru. ତ ମଣ୍ଡାସରୁ ଏଇଠୁ ହେଉଛି 10 କିଲୋମିଟର। ରାଇକିଆ ମାର୍କେଟ, ସରି, ରାଇକିଆ ମାର୍କେଟ ଖତମ ହଉ ହଉ ଗୋଟେ ଲେଫ୍ଟ ଟର୍ନ ଅଛି। ତ ସେଇ ରୋଡ ଦେଇକି ଆମକୁ ଯିବାକୁ ପଡ଼ିବ ମଣ୍ଡାସରୁ। ତ ଭାଇ, ଫାଇନାଲି ପହଞ୍ଚିଗଲେ ଆମେ ବର୍ତ୍ତମାନ ଏମିତି ଗୋଟେ ଲୋକେସନରେ ଯେଉଁଠିକି ହଁ, ମଣ୍ଡାସର ଏଇଠୁ ରହୁଛି ପାଖାପାଖି ସେଇ 6-7 କିଲୋମିଟର। ବଟ୍ ଭ୍ୟୁଜ୍ ଦେଖିପାରୁଥିବେ, ପୁରା ଏକ ନମ୍ବର, ଅଲଗା ପ୍ରକାରର ପ୍ଲେସ୍ ଦେଖିପାରୁଥିବେ ଭାଇ, ବହୁତ ହି ବଢ଼ିଆ ଦେଖାଯାଉଛି। ଆଣ୍ଡ ବହୁତ ସାରା ଟୁରିଷ୍ଟ ଆସୁଛନ୍ତି, ତ ସେମାନେ ମସ୍ତି କରିକି ଅଲରେଡ଼ି ଏବେ ରିଟର୍ନ କରୁଛନ୍ତି, ବଟ୍ ଆମେ ଏଣ୍ଟ୍ରି ବର୍ତ୍ତମାନ ସୁଦ୍ଧା କରିନାହୁଁ। ତ ଦେଖିପାରୁଥିବେ, ସେ ପାଖରେ ରୋଡ଼ ଅଛି, ସବୁ ଅଛି, ମସ୍ତ ଅଛି। ସେଠି କାର୍ ସବୁ ଅଟକିଗଲା। ତ ଏମିତି ରୋଡ଼ରେ ଯଦି କାର୍ ଅଟକେ, ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଫାଇନାଲି ସେ ଷ୍ଟାର୍ଟ କରିକି ନେଇଗଲେ। ଏମିତି ରୋଡ଼ ଯଦି ଗୋଟେ ଗାଡ଼ି ଖସିଲେ ସବୁତିକ ସହିଦ ହେବ, ତା ସହିତ ଆମ ଗାଡ଼ି ବି ସହିଦ। ହଁ, କ'ଣ କହୁଛୁ? ଜାଗାଟା କେମିତି ଲାଗୁଛି? ଜାଗା ଦେଖିପାରୁଥିବେ, ବହୁତ ହି ସୁନ୍ଦର। କିନ୍ତୁ ସେଠି ତ କିଛି ଦେଖାଯାଉନଥିଲା, ଏଠୁ ବହୁତ ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ଅସମ୍।
Call 911, I'm a killer. You know I hate to confess. Bang, bang, got my hand on the trigger. Devil in a red dress. Call 911, I'm a killer. You know I hate to confess. Bang, bang, got my hand on the trigger. Devil in a red dress. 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 Devil in a red dress.
ଆଚ୍ଛା ମ୍ୟାଡ଼ାମ, ମଣ୍ଡାସରୁଟା କୋଉଠି?
ମଣ୍ଡାସରୁଟା।
ଏଇଟା ମଣ୍ଡାସରୁ?
ହଁ, ଏଟା ସ୍କୁଲଟା ଯେ ସେପଟେ ଯିବ, ସେଠି ରାସ୍ତା, ହଁ, ସେ
ସେ ରାସ୍ତାରେ ନାଇଁ? ଆଚ୍ଛା, ଧନ୍ୟବାଦ। ଓହୋ ଭାଇ, ମଣ୍ଡାସରୁ ପଳେଇ ଆସିଲି ସିନା, ବଟ୍ ଏଇଟା ଇଆଡ଼େ ଅଛି। ସେଇଟା ସ୍କୁଲଟା ଥିଲା। ତ ମ୍ୟାଡ଼ାମ୍ ଯେମିତି କହିଲେ କି ଏଇଆଡ଼େ ଯିବାର ଅଛି, ତ ଚલો। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମଣ୍ଡାସରୁ। ତ ମଣ୍ଡାସରୁରେ ଦେଖିବା କ'ଣ କେମିତି ଫିଚର୍ସ ଅଛି, ଏଠି କ'ଣ ବୁକିଂ ହେଉଛି ଆଣ୍ଡ ବୁକିଂ ମାଉସୀମାନେ କରୁଛନ୍ତି। ଦୁଇଟା ବୁଲିବା ପାଇଁ ଭିତରେ ଭିତରେ କ'ଣ କ'ଣ ଅଛି ବୁଲିବା ପାଇଁ?
ଯିବେ, ଖାଲି କୁଟିଟା ଦେଖିବେ, ଗାତଟା ଦେଖିବେ।
ଗାତ ଅଛି କି ଗାତ?
କି ଗାତ? ଏପଟେ ପାହାଡ଼, ସେପଟେ ଗାତଟା, ଖାଲଟା ଅଛି।
ଓହୋ।
ସେପଟେ ଯାଇକି
ଭିତରେ ଭିତରେ ସବୁ ଅଛି।
ହଁ।
ବୁଲିବା ପାଇଁ କେତେ ସମୟ ଲାଗିଯିବ ପାଖାପାଖି ଏଇଟା? ବାପରେ!
ପାହାଡ଼ ଅଛି।
ହୁଁ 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 ନେଲୁ ପଇସା। ଆଚ୍ଛା, ଡ୍ରୋନ୍ଟା ଉଡ଼ି ହବନି ତାହେଲେ ନାଇଁ? ତ ଫ୍ରେଣ୍ଡସ୍, ବହୁତ ବ୍ୟାଡ୍ ଲକ୍, ଏଠି ଡ୍ରୋନ୍ଟା ଉଡ଼େଇ ହେଲାନି। ମଣ୍ଡାସରୁରେ ବହୁତ ଇଚ୍ଛା ଥିଲା ଡ୍ରୋନ୍ଟା ଉଡ଼େଇକି ଟପ୍ ଭ୍ୟୁ ନେବା ପାଇଁ, ବଟ୍ କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଆମେ ଡ୍ରୋନ୍ ଉଡ଼େଇ ପାରୁନୁ। ମଣ୍ଡାସରୁ Valley Nature Camp dining hall. କ'ଣ ଭାଇ, ଘଣ୍ଟି ବାଜିଲାଣି ସ୍କୁଲ କି? Wow, such a beautiful which is placed in Odisha and we feel proud for this place. So finally ଆମେ ମଣ୍ଡାସରୁରେ ପହଞ୍ଚି ଯାଇଛୁ ଆଣ୍ଡ ଆପଣ ଦେଖିପାରୁଥିବେ ଲୋକେସନଟା ବହୁତ ହି ଖୁବସୁରତ ଦେଖାଯାଉଛି। ମୁଁ ଯୋଉଠି ଅଛି, ଆକ୍ଚୁଆଲି ଏଇଟା ଗୋଟେ ଷ୍ଟେୟାର ଅଛି, ଷ୍ଟେୟାରରେ ମୁଁ ଉପରକୁ ଥାର୍ଡ଼ ଫ୍ଲୋର୍ ତକ ଆସିଯାଇଛି ଆଣ୍ଡ ଏଇଠୁ ଭ୍ୟୁ କାଫି ଖୁବସୁରତ ଦେଖାଯାଉଛି ଆଣ୍ଡ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ପୁରା ପାହାଡ଼ ତଳେ ଅଛି, ତଳୁ ଏମିତି ଅଛି। ତ ଲୋକଙ୍କ କହିବା ହିସାବରେ ଯେମିତିକି ଦାରିଙ୍ଗବାଡ଼ି ଅପେକ୍ଷା ଫାର୍ ବେଟର ମଣ୍ଡାସରୁ। ତ ମଣ୍ଡାସରୁ ସେଥିପାଇଁ ପଳେଇ ଆସିଲୁ। ଦେଖିବା, ମଣ୍ଡାସରୁ ତ ବହୁତ ବଢ଼ିଆ, କାଫି ସୁନ୍ଦର ଲାଗିଲା। ଦେଖିବା ବର୍ତ୍ତମାନ ଦାରିଙ୍ଗବାଡ଼ି କେମିତି ଲାଗୁଛି। କେମିତି ଲାଗୁଛି ଜାଗାଟା? କେମିତି ଲାଗୁଛି? ଓହ, ଫୁଲବାଣୀ ରହିକି ନାଇଁ କି? କ'ଣ କହିଲୁ? ଏଇଟା କ'ଣ ଠାକୁର ନା ନାଲି ପଥର ଅଛି କ'ଣ? ମୁଁ କିଛି ବୁଝିପାରୁନି। ୱାଟରଫଲ୍ ତ ତଳେ ଅଛି ବାବୁ, ତଳକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ଏଇଟା କଲର, ହଁ, କଲର କରାହେଇଛି ରେ ଭାଇ। ଜାଗା ଦେଖ ଭାଇ, ଏକ ନମ୍ବର ଭାଇ, ବହୁତ ସୁନ୍ଦର ଜାଗା। ତଳକୁ ଦେଖିଲା ବେଳକୁ ଡର ଲାଗୁଛି। ଆଣ୍ଡ ସାଉଣ୍ଡ ଗୋଟେ ଶୁଣିପାରୁଥିବେ, ତଳେ ଆକ୍ଚୁଆଲି ପାଣିଟା ଯାଉଛି। ତ ଆମେ ତଳକୁ ଯିବା। ତଳକୁ ଯିବା ପାଇଁ ଗୋଟେ ସୁଡ଼ଙ୍ଗ ଅଛି, ତ ସେ ସୁଡ଼ଙ୍ଗ ସାହାଯ୍ୟରେ ଆମେ ଯିବା ତଳକୁ, ଦେଖିବା କ'ଣ ଅଛି। ସୋ ଫ୍ରେଣ୍ଡସ୍, ଗୋଟେ କଥା କହିବା ପାଇଁ ଚାହୁଁଛି ସମସ୍ତଙ୍କୁ, ଯାହାକୁ ପାହାଡ଼ ବହୁତ ହି ଜ୍ୟାଦା ପସନ୍ଦ, ପାହାଡ଼ ଆଉ ସେ ଯେଉଁ ଝରଣାର କୁଳୁ କୁଳୁ ଶବ୍ଦ, ତାହେଲେ ମଣ୍ଡାସରୁ ସବୁଠୁ ବେଷ୍ଟ ରହିବ ପ୍ଲେସ୍। ମୋତେ ତ ଭାଇ ଖାସ କରି ଏମିତି ଜାଗା ବହୁତ ହି ଜ୍ୟାଦା ପସନ୍ଦ। ଦେଖିଥିବେ ପାହାଡ଼ରେ ମୁଁ କେତେବେଳେ ଚଢ଼ୁଥାଏ, ପାହାଡ଼ରେ କେତେବେଳେ ବୁଲୁଥାଏ, ବଟ୍ ଆଜି ଯୋଉଠି ଅଛି ସେ ଜାଗା ମୋତେ ବହୁତ ହି ଜ୍ୟାଦା ପସନ୍ଦ ଆସିଲେ, because ପାହାଡ଼ ଉପରେ ପାହାଡ଼, ପାହାଡ଼ ଉପରେ ପାହାଡ଼, ତଳେ ବି ପାହାଡ଼, ସବୁଠି ଖାଲି ପାହାଡ଼।